ଇଏ ହେଉଛି ଅଗରବତୀ ମେସିନ୍ର ପିଷ୍ଟନ୍ ଅରିଜିନାଲ ହେଲା। ସିଲ୍ ମାନେ ଏଇଭଳିଆ ଅଛି ପୁରା। ଇଏ ଅରିଜିନାଲ ପିଷ୍ଟନ୍, କଲର୍ ଦେଖନ୍ତୁ ତାର ଅଛି। ତାର ଏଇ ଯେଉଁ ଲେଖାଟା ରହିବ, ହଙ୍ଗଟନ୍ ବୋଲି ଯେଉଁ ଲେଖା ରହିଛି ପୁରା ଦେଖନ୍ତୁ, ପୁରା ମାନେ ଭଲସେ ପୁରା ଲେଖାଟା ରହିବ ପୁରା କ୍ଲିଅର୍। ଦେଖନ୍ତୁ ହଙ୍ଗଟନ୍ ଏଇଟା, ମାନେ ଏଇ ଲେଖା ଉପରେ ଯେମିତି ଖଣ୍ଡିଆ ଫଣ୍ଡିଆ କିଛି ନ ରହିବ, ମାନେ ଭଲ ପୁରା ପ୍ଲେନ୍ ଭାବରେ। ଦେଖନ୍ତୁ, ପ୍ଲେନ୍ ଭାବରେ ପୁରା ଲେଖା ଥିବ। ମାନେ ଆଉ ଗୋଟେ ଦେଖିବେ ଯେଉଁଟା ଡୁପ୍ଲିକେଟ୍ରେ ପ୍ରାୟ ଲେଖାରେ ଏମିତି କେଉଁଟେ ଖଣ୍ଡିଆ ଟିକେ ହେଇଯାଇଥିବ ତ କେଉଁଟେ ଛାଡ଼ି ଛାଡ଼ି ଯାଇଥିବ, ଏଇଭଳିଆ ପ୍ଲେନ୍ ପୁରା ରହିବନି ମାନେ ଡୁପ୍ଲିକେଟ୍ରେ। ତ ସେଥିରୁ ବି ଜାଣିପାରିବେ। ଆଉ ୟାର ଦେଖ, ପୁରା ପ୍ଲେନ୍ ଆସିବ। ଏମିତି ଗୋଟେ କଭର୍ ପ୍ରାୟ ଡୁପ୍ଲିକେଟ୍ରେ ବି ଏଇଟା ରହୁଛି, କିନ୍ତୁ ଏ ବ୍ଲାକ୍ର ପୁରା ଆସିବ, ବ୍ଲାକ୍ କଭର୍ର। ଆଉ ଏଇ ଯେଉଁ ପିଷ୍ଟନ୍ କଲର୍ ରହିବ, ଦେଖନ୍ତୁ, କଲର୍ ଏଇଭଳି ରହିବା ଦରକାର। ତାର ଇଏଟା କଲର୍ ପୁରା ଏଇଭଳି ରହିବ, ତ ଏଇଥିରୁ ଜଣାପଡ଼ିବ ଯେ ଇଏ ଅରିଜିନାଲ୍ ବୋଲି। ତାପରେ ୟାର ଅରିଜିନାଲ୍ ହେଲେ ପ୍ରଡ଼କ୍ସନ୍ ଟିକେ ଅଧିକ, ମାନେ ଲାଷ୍ଟିଂ ଚାଲିବ, ଅଧିକ ଦିନ ଚାଲିବ, ଆଉ ପ୍ରେସର୍ ଶୀଘ୍ର ମାନେ ଖରାପ ହେବନି। ତୁମର ପ୍ରିମିକ୍ସ ଭଲ ରହିବା ଦରକାର। ତାପରେ ଦେଖ, ଇଏ ସବୁ ମୁଁ ମେସିନ୍ ପାଇଁ ମୋର ଅରିଜିନାଲ୍ ମଗେଇଛି। ଆଉ ଦେଖନ୍ତୁ, ଇଏ ବି ଷ୍ଟିକ୍, ଇଏ ବି ଅରିଜିନାଲ୍ ପୁରା ଅଛି, ଅରିଜିନାଲ୍। ତ ଇଏ ଅରିଜିନାଲ୍ ହେଲେ ଶୀଘ୍ର ଖାଇବନି, କାରଣ ଏଇଟା ମୋର ପ୍ରଥମରୁ ବି ମେସିନ୍ରେ ଏଇଭଳିଆ ହିଁ ଲାଗିଥିଲା। ତ ଇଏ ଶୀଘ୍ର ବହୁତ ଦିନ ଲାଷ୍ଟିଂ କରିବ। ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଲଗେଇନି, ତ ଲଗେଇଲେ ବି ମାନେ ଏବେ ବି ଚାଲୁଛି ଖାଲି, କିନ୍ତୁ ଅରିଜିନାଲ୍ ଏଇଟା ହିଁ ଲାଗିବା ଦରକାର। ଖୋଲିବା, ଖୋଲିକି ଦେଖିବା। ଦେଖନ୍ତୁ, କଲର୍ ପୁରା ଏଇଭଳି କଲର୍ ରହିବ ପୁରା। ଦେଖନ୍ତୁ, ପୁରା ଅରିଜିନାଲ। ଆଉ ଯଦି ଡୁପ୍ଲିକେଟ୍ ହେଇଥିବ ତ ଏଇଭଳି କଲର୍ ଆସିବନି। ଡୁପ୍ଲିକେଟ୍ରେ ଏଇଭଳି କଲର୍ ଆସିବନି, ଅଲଗା ଟିକେ କଲର୍ ରହୁଛି, ମାନେ ଇଏ କଲର୍। କିନ୍ତୁ ଏଇଟା ପୁରା ରହିବ, ପୁରା ମୁଁ ଯେମିତି ଦେଖାଉଛି ପୁରା ଏଇ ଟାଇପ୍ର ରହିବ, ତ ଆପଣ ଜାଣିବେ ଭଲ ଅରିଜିନାଲ୍ ବୋଲି। ଆଉ ସିଲ୍ କରିକି ରଖିଦିଆଯାଇଛି। ଅରିଜିନାଲ୍ ହେଲେ ଅଧିକ ଦିନ ଚାଲିବ, ତ ମାନେ ପ୍ରଡ଼କ୍ସନ୍ ବି ଅଧିକା ହେବ। ଆଉ ଡୁପ୍ଲିକେଟ୍ରେ ଟିକେ ପ୍ରଡ଼କ୍ସନ୍ କମ୍ କମ୍ ହେବ, କମିଯିବ। ସେଟ୍ ଏଇଭଳିଆ ଆସୁଛି। ଇଏ ହେଉଛି ସେଟ୍ ପୁରା ଏର ସେଟ୍ ପଛ, ଏଇଟା ଗୋଟେ ସେଟ୍, ତାପରେ ଏଇଟା ବି ଗୋଟେ ସେଟ୍ ଆସୁଛି। ଏ ସେଟ୍ ହେଇ ରହିବ ଥିବ, ତ ଆପଣ ଜାଣିବେ ପୁରା ଡୁପ୍ଲିକେଟ୍। ତ ତାକୁ ଚଲେଇଲେ ବି ଅଏଲ୍ ସିଲ୍ ବି କଟିପାରେ, ମାନେ ଅଧିକ ଚାଲିପାରିବନି ଟାଇମ୍, ଅଧିକ ଟାଇମ୍ ଚାଲିପାରିବନି, ମାନେ ଅଏଲ୍ ସିଲ୍ ତା'ର କଟିଯାଏ। ଅରିଜିନାଲରେ ପୁରା ନମ୍ବର ଲେଖା ହେଇକି ଆସିଥିବ, ଡେଟ୍ ପଡ଼ିଥିବ ତା'ର, କେବେ ତିଆରି ହେଇଥିଲା। ଇଏ 2024 3 ତାରିଖ, 3 ମାସ 8 ତାରିଖ ଇଏ ହେଇଛି। ତ ପୁରା ଡେଟ୍ ପଡ଼ୁଛି ତା'ର, ଦେଖନ୍ତୁ ଡେଟ୍ଟା। ତ ଏମିତି ଅରିଜିନାଲ, ପଇସାକୁ ଦେଖିଲେ ହେବନି, ପଇସାକୁ ଦେଖିଲେ ହେବନି, ତ ଅରିଜିନାଲ ହିଁ ଲଗାଇବାଟା ହିଁ ଭଲ, ପଇସା ଅଧିକ ରେଟ୍ ପଡ଼ୁ ପଛେ। ଦେଖନ୍ତୁ, ତ ଏଇଭଳି ପିଷ୍ଟନ୍ ଅରିଜିନାଲ ବୋଲି ଆମେ ଜାଣିବା।